ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ତଥା ସମସ୍ତ ଭାରତବାସୀ ବିଶ୍ୱବାସୀଙ୍କୁ ସାଲ୍ୟୁଟ୍ କରୁଛେଁ। ଆଉ ଆଜି ପ୍ରଥମ ଥର ମୋର୍ ବଗିଚାର ଗୋଟେ ଭିଡ଼ିଓଟେ ଅପଲୋଡ଼ କରବି। ଦେଖନ୍ତୁ, ମଣିଷ ଜୀବନ ଗୋଟେ ହଉଛେ ଛୋଟ ଜୀବନଟେ, 2.5 ଦିନିଆ ଜୀବନଟେ। ତ 2.5 ଦିନ ଭିତରେ ଆମର ଗୋଟେ ଯେନ୍ତା କିଛି ଦିନ ପାଇଁ ଗୋଟେ ସ୍ମୃତି ରହବା, ହେନ୍ତା ଗୋଟେ ଜିନିଷ୍କେ ନେଇକରି ମୋର ଗୋଟେ ବହୁତ ଆଶା ଥିଲା, ଆଉ ସେ ଆଶାଟା ଆଜି ସଫଳ ହେଇଯାଇଛେ। ଆପଣମାନେ ଦେଖନ୍ତୁ, ଆଜି ସେଇ କଳାର ଧର୍ମେ, ଆଜି ସେଇ ମୋର ପିତୃପୁରୁଷର ଅସୀମ କୃପାର ଥିଲା। ଆଜି ତାଙ୍କର କରୁଣା କୃପା, ତାଙ୍କର ଧର୍ମରୁ ଆଜି ଏତେ ସୁନ୍ଦର ବଗିଚାଟେ କରିଦେଇ ପାରିଛେଁ। 100ଟା ଆମ୍ ଗଛ ଆଜି ବର୍ତ୍ତମାନ ଗଛ ବଢ଼େଇ ସାରିଛେ, ଆଉ ବର୍ତ୍ତମାନ ମୋର କଦଳୀ ବଗିଚାଟେ କରବାର୍ ଅଛେ। ନଜରରେ ପକାନ୍, ଦେଖନ୍ତୁ କେତେ ଆନନ୍ଦ। ବର୍ତ୍ତମାନ ବି ଗଛରେ ଫଲ୍ ପୁରା ଆଭେଲେବୁଲ୍ ପାଚିକିନା ଅଛେ। ଆଉ ଇନ ଯେତେ ପଶୁ ପକ୍ଷୀ ଅଞ୍ଚଳର ଟୋଟାଲ୍ ଆସିକରି ଆମ ଫଲ୍ ଖାଏସନ୍, ତ ସେଟା ମୋର୍ ପକ୍ଷେ ବହୁତ ଆନନ୍ଦ ଲାଗ୍ସି। ଆଉ ଆମର ଓଡ଼ିଶା ସରକାର ଯେନ୍ଟା କହୁଛନ୍, ଜନ ଜୀବନ ଜନ୍ତୁ ଜଲ, ଏନ୍ତା କେତେଟା ଜିନିଷ୍କେ ଆମେ ନିହାତି ହିସାବରେ ତାକେ ଟିକେ ସମ୍ମାନ କରବାର୍ ଆମର୍ କର୍ତ୍ତବ୍ୟ ଏ। ଆଉ ଭିଡ଼ିଓଟି ନିହାତି ହିସାବରେ ହୁଏତ ଖରାପ ବି ଲାଗିପାରେ କି ଭଲ୍ ବି ଲାଗିପାରେ, କିନ୍ତୁ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ନମସ୍କାର, ଜୟ ଭାରତ।